ବୁଲେଟିନକୁ ସ୍ୱାଗତ। ସଜେଇ ହୋଇଛି ଧଉଳି ଶାନ୍ତିସ୍ତୂପ। ଆଜି ଶାନ୍ତିସ୍ତୂପର ହେବ ଗୋଲ୍ଡେନ ଜୁବଲି ଉତ୍ସବ ବା ସୁବର୍ଣ୍ଣ ଜୟନ୍ତୀ। ଧଉଳି ନିକଟରେ ଥିବା ସମ୍ରାଟ ଅଶୋକଙ୍କ ଲିପି କଳିଙ୍ଗ ଓ ବୌଦ୍ଧ ଧର୍ମର 2300 ବର୍ଷ ପୁରୁଣା ସମ୍ପର୍କର ମୂକ ସାକ୍ଷୀ। ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସ୍ତୂପର ମରାମତି, ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ପକ୍ଷରୁ ମିଳିଥିଲା 2 କୋଟିର ଅନୁଦାନ, ଯାହାକୁ ନେଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଛି। ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆଜିଠୁ ପୁଣି ଶାନ୍ତିସ୍ତୂପରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡର ସୋ। ସେପଟେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଲିଫ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଭିକ୍ଷୁଙ୍କ ପୂଜାର୍ଚ୍ଚନା ପାଇଁ ସକାଳ 8ଟାରୁ ଅପରାହ୍ନ 1 ଯାଏ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ।
ଆଜି ହେଉଛି ପିସ୍ ପାଗୋଡ଼ା ଜନ୍ମଦିନ। ଧଉଳି ଶାନ୍ତିସ୍ତୂପ ଆଜି 50 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ଆୟୋଜନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତା ପୂର୍ବରୁ ଆମେ କଥା ହେଇଯିବା, ଆମ ସହିତ ଅଛନ୍ତି ସ୍ଥପତି ସୁଦର୍ଶନ ସାହୁ ସାର୍। ଆପଣଙ୍କୁ ପ୍ରଥମେ ପଚାରିବି ଯେ 50 ବର୍ଷ ଆପଣ ଅନେକ ଦିନ ହେଲା ଦେଖୁଛନ୍ତି ଏଇ ଧଉଳି ଶାନ୍ତିସ୍ତୂପକୁ, ଆଜି 50 ବର୍ଷରେ ପଦାର୍ପଣ କରିଛି, କ'ଣ କହିବେ, କେତେ ଖୁସି ଲାଗୁଛି? ଆଜି ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ମଧ୍ୟ ତାକୁ ନେଇ ଆପଣଙ୍କର କ'ଣ କହିବେ, ମତ ରହିଛି?
ଜଗନ୍ନାଥ ବୁଦ୍ଧ, ଭଗବାନ ଜଗନ୍ନାଥ ଓଡ଼ିଶାର, ଆମର ନୁହେଁ, ସାରା ପୃଥିବୀର ଦେବତା। ବୌଦ୍ଧ ଧର୍ମ ବହୁତ ପ୍ରାଚୀନ ଧର୍ମ। 2500 ବର୍ଷ ତଳେ ଚଣ୍ଡାଶୋକ ଧର୍ମାଶୋକରେ ଏଇ ଧଉଳି ପାଦଦେଶରେ ହାତୀ ଗୁମ୍ଫାରେ ପାଲି ଭାଷାରେ ଲେଖା ହେଇଛି ତାଙ୍କ ଅନୁଶୋଚନା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ ଆମେ କରିବାରୁ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ 50 ଲକ୍ଷ ଟଙ୍କା ତାଙ୍କ ପାଣ୍ଠିରୁ ଦେଲେ ଏବଂ ଓଡ଼ିଶା ସରକାର ସମସ୍ତ ତାଙ୍କର ଅଫିସରମାନଙ୍କର ଉଦ୍ୟୋଗ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରେରଣାରେ ବହୁ କୋଟି ଟଙ୍କା ଖର୍ଚ୍ଚ କରି ଏ ଭବ୍ୟ ମନ୍ଦିରକୁ ପୁନରାବୃତ୍ତି କରିଛନ୍ତି, ଯାହାକି ଉଦ୍ଘାଟନ ଯେତେବେଳେ ସୁରୁ ହେଇଥିଲା ନଥିଲା, ତାଠୁ ଆହୁରି ସୁନ୍ଦର ହେଲା। ଆଗକୁ ଆହୁରି ସୁନ୍ଦର ହେବ। ଆମେ ପ୍ରାର୍ଥନା କରିବୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଗବାନ ଆହୁରି ଦୀର୍ଘ ସମୟ ତାଙ୍କୁ ସୁସ୍ଥ ରଖନ୍ତୁ। ଓଡ଼ିଶାର ରାଜନୀତିରେ ସେ ଜଣେ ଭୀଷ୍ମ ମହାଭୀଷ୍ମଙ୍କ ଭଳି। ଭଗବାନ ବୁଦ୍ଧଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ନହେଲେ ଏତେ ସୁନ୍ଦର ହେଇନଥାନ୍ତା।
ବହୁତ ବହୁତ ଧନ୍ୟବାଦ। ଯେଉଁ କଥା କହୁଥିଲେ ଯେ ଯେଉଁ ମାହାତ୍ମ୍ୟ ରହିଛି ଆଜିର ପୂଜା ଅର୍ଚ୍ଚନା ଏବଂ ପ୍ରାର୍ଥନାର, ତାହା ତ କିଛି ସମୟ ପରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ଦେଶରୁ ଯେଉଁ ବୌଦ୍ଧ ସନ୍ନ୍ୟାସୀ ଏବଂ ବୌଦ୍ଧ ଭିକ୍ଷୁମାନେ ଆସି ମଧ୍ୟ ଆସିବା ଆରମ୍ଭ କରିଦେଇଛନ୍ତି। ଏବଂ ଆସନ୍ତାକାଲି ଆମେ ଯଦି ଦେଖିବା, ଗତକାଲି ଯେଉଁଭଳି ଭାବରେ ଏକ ପିସ୍ ମାର୍ଚ୍ଚ ମଧ୍ୟ କରାଯାଇଥିଲା, ଆମେ ଯଦି ଦେଖିବା ଆମେରିକା, ଜାପାନ, ୟୁକ୍ରେନ ଏବଂ କାଜାଖସ୍ତାନ ଭଳି ବିଭିନ୍ନ ଦେଶରୁ ବୌଦ୍ଧ ଧର୍ମାବଲମ୍ବୀ ଭିକ୍ଷୁମାନେ, ସନ୍ନ୍ୟାସୀମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ପ୍ରାର୍ଥନା ରହିଛି, ତାର କାର୍ଯ୍ୟକ୍ରମ ରହିଛି ଦିନ 11ଟା ବେଳେ।